ଏକ ନୁହଁ, ଦୁଇ ନୁହଁ, ଦୀର୍ଘ 7 ଦିନ, ଗୋଟିଏ ସପ୍ତାହ ଧରି ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା। ସତେ ଯେମିତି ଆଉ କିଛି ପ୍ରସଙ୍ଗ ଆମ ପାଖରେ ନାହିଁ। ସେଇ ଗୋଟିଏ ପ୍ରସଙ୍ଗ, ସିନେମାକୁ ନେଇ ରାଜନୀତି। ଆଉ ଏବେ କଳିଙ୍ଗ ଭାଗ ଭାଗ ହେବାକୁ ଯାଉଛି। ତାହା ପୁଣି କାହାକୁ ନେଇ? ଅନୁଭବ ମହାନ୍ତିଙ୍କୁ ନେଇ। ତାହା ପୁଣି କାହାକୁ ନେଇ? ଅରିନ୍ଦମ ରାୟଙ୍କୁ ନେଇ ଆଉ ମନୋଜ ମିଶ୍ରଙ୍କୁ ନେଇ। ଏ କଳିକୁ କେତେ କଦର୍ଥ କରାଯାଉଛି। ସୋସିଆଲ ମିଡ଼ିଆରେ ତୁହାକୁ ତୁହା ଭିଡ଼ିଓ ଆସୁଛି, ଯାହାକୁ ଦେଖି ସାରିବା ପରେ କାହାର ମାନସିକ ସ୍ଥିତି କେମିତି ଥିବ, ଆପଣମାନେ ଥରେ ଅନୁଭବ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି? ନମସ୍କାର, ମୁଁ ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିଶ୍ଳେଷଣ। ଆଜିର ବିଶ୍ଳେଷଣର ପ୍ରସଙ୍ଗ ହେଉଛି କାହିଁକି ଭାଗ ଭାଗ? କାହିଁକି ଏ କଥା ଆମେ ଏଥିପାଇଁ କହୁଛୁ, ଏ ପ୍ରସଙ୍ଗ କେହି କେହି କହୁଛନ୍ତି ସେବେଠାରୁ ଆରମ୍ଭ ହେଲା ଯେତେବେଳେ ମନୋଜ ମିଶ୍ରଙ୍କୁ ପଚରାଗଲା, ଆପଣ ଅନୁଭବ ମହାନ୍ତିଙ୍କୁ ନେଇ ସିନେମା କରିବେ ନା ଅରିନ୍ଦମ ରାୟକୁ ନେଇ ସିନେମା କରିବେ? କିନ୍ତୁ ବାବୁ ଟିକେ ଆଗକୁ ଯାଇ, ବାବୁ ଟିକେ ଦେଖେଇ ହେବାକୁ ଚାହିଁ କହିଲେ, ମୁଁ ବାବୁସାନ ମହାନ୍ତିଙ୍କୁ ନେଇ କାମ କରିବାକୁ ପସନ୍ଦ କରିବି। ଆରେ ବାବୁ, ତମକୁ ଦୁଇଟା ଅପସନ୍ ଦିଆ ହେଇଥିଲା, ଆଇଦର ଅନୁଭବ ନହେଲେ ଅରିନ୍ଦମ। ତମକୁ ତ ଆଉ ଗୋଟେ ଅପସନ୍ ଦିଆ ହେଇନଥିଲା। ଏ ଦୁଇ ଜଣଙ୍କ ଭିତରୁ ଆଉ କାହାକୁ ଆପଣ ବାଛିବେ? ନହେଲେ ଆପଣ ନୋଟା ଚିହ୍ନରେ ଭୋଟ ମାରି ଦେଇଥାନ୍ତେ, ଏ ଦୁଇ ଜଣଙ୍କୁ ମୁଁ ନେଇକି କରିବି ନାହିଁ। କିନ୍ତୁ ଆଉ ଜଣକୁ ଟାଣି ଆଣି କାହିଁକି ଏ ଦୁଇ ଜଣଙ୍କ ଭିତରେ ବିବାଦ ସୃଷ୍ଟି କଲେ ଆପଣ? ଏଇଠି କହି ରଖିବା ପାଇଁ ଚାହିଁବି, ଏ ପ୍ରସଙ୍ଗକୁ ନେଇ ଏ ସମସ୍ୟା ଉଠିଛି କି ନାହିଁ ମୁଁ କହିପାରିବି ନାହିଁ। ଏ ଚର୍ଚ୍ଚା ହେବା ପରେ କେହି ଖୁସି ହୁଅନ୍ତୁ ଅବା ନ ହୁଅନ୍ତୁ, ଅନ୍ତତଃ ପକ୍ଷେ ଏ ଖବର ଯେତେବେଳେ ବାବୁସାନ ମହାନ୍ତି ଶୁଣିଥିବେ, ନିଶ୍ଚୟ ଭାବରେ ଖୁସି ହୋଇଥିବେ। ଏ ଖବର ବାଜି ସାରିବା ପରେ କାହାକୁ ଦୁଃଖ ଲାଗୁ ଅବା ନ ଲାଗୁ, ଅରିନ୍ଦମ ଆଉ ଅନୁଭବକୁ ଏକଦମ ଦୁଃଖ ଲାଗିଥିବ। କିନ୍ତୁ କଥା ଉଠୁଛି ଏ ପ୍ରସଙ୍ଗକୁ ନେଇ, ଏ ବିବାଦ ନୁହେଁ। ଏ ବିବାଦ ସେତେବେଳେ ଉଠିଲା ଯେତେବେଳେ ମନୋଜ ମିଶ୍ର ଏକୁଟିଆ ଓଡ଼ିଆ ସିନେମାକୁ କାନ୍ଧରେ କାନ୍ଧେଇ ଜାତୀୟ ସ୍ତରକୁ ନେବା ପାଇଁ ଚିନ୍ତା କଲେ। ହୟୋ ମନୋଜ ବାବୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଭଉଣୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ବୋଲି ଚର୍ଚ୍ଚା ହେଉଛି ଏବଂ ମୁଁ ଦେଖିଲି ମଧ୍ୟ। ସେ ସିନେମା ଜାତୀୟ ସ୍ତରରେ ବହୁତ ପ୍ରଶଂସିତ ହୋଇଥିଲା, କିନ୍ତୁ କାହିଁକି ଆୱାର୍ଡ଼ ପାଇପାରିଲା ନାହିଁ? ଆପଣ କାହିଁକି ଯେତିକି ତତ୍ପରତା ଦେଖାଇବା କଥା ଦେଖେଇଲେ ନାହିଁ? ଓ ଭଉଁରୀ ଚଳଚ୍ଚିତ୍ରରେ ପରା ଆପଣ ଅଭିନୟ କରିଥିଲେ, ଲିଡ୍ ରୋଲରେ ନଥିଲେ, ନାୟକ ସାଜି ନଥିଲେ, ସେଥିରେ ଅରିନ୍ଦମ ରୟ ଥିଲେ ହିରୋ। ସେଥିପାଇଁ ଆପଣ ସେ ସିନେମାକୁ ପ୍ରାଧାନ୍ୟ ଦେଲେ ନାହିଁ। ଏଠି କଥା ଉଠୁଛି, ବିବାଦ ହେଲା ଜିତୁ ମଙ୍ଗରାଜଙ୍କ ସହ ଆପଣଙ୍କର, କିନ୍ତୁ ଆପଣ ରାମ ଚଳଚ୍ଚିତ୍ରକୁ ଯେତେବେଳେ ବ୍ୟାନ୍ କରିବା କଥା କୁହାଗଲା, ଅରିନ୍ଦମ ବାବୁ ଆପଣଙ୍କୁ ପ୍ରଣୟ ସେଠୀଙ୍କ ବାବଦରେ ମାଧ୍ୟମରେ ଆପଣଙ୍କୁ ଫୋନ୍ ଲଗେଇଲେ, କିନ୍ତୁ ଆପଣ ଫୋନ୍ ଉଠାଇଲେ ନାହିଁ। ଆପଣ କ'ଣ କହିଲେ? ଆପଣ କହିଲେ ଜିତୁ ମଙ୍ଗରାଜଙ୍କ ସିନେମାଟିକୁ କାଟି ଦିଅନ୍ତୁ, ତେବେ ଯାଇ ସିନେମାଟି ରିଲିଜ୍ ହେବ। ଏକଥା ଆପଣ କାହିଁକି କହିଲେ? ଏକଥାର ସ୍ପଷ୍ଟୀକରଣ ଆପଣ ଦେଇପାରିବେ କି? ଆପଣ ଏକଥା କହିଛନ୍ତି ନା ନାହିଁ? ଅନ୍ତତଃ ପକ୍ଷେ ଯଦି ମୁଁ ମନୋଜ ମିଶ୍ର ହେଇଥାନ୍ତି, ସମ୍ବଲପୁରରେ ରାମ ସିନେମାକୁ ମୋ ସମର୍ଥକମାନେ ବିରୋଧ କରୁଥିଲେ, ଠିକ୍ ସେତିକି ବେଳେ ମୁଁ ହାତ ଯୋଡ଼ି ନେହୁରା ହେଇ ମୋ ସମର୍ଥକମାନଙ୍କୁ କହିଥାନ୍ତି, ବାବୁରେ, ଏ ସିନେମା ସିନେମା, ଏ ସିନେମା ଓଡ଼ିଆ ସିନେମା, ଏ ସିନେମା ଆମ ଭାତ ହାଣ୍ଡି, ସେଥିପାଇଁ କାହାକୁ କେବେ ବିରୋଧ କର ନାହିଁ। ବିରୋଧ କରିବାର ତରିକା ଏହା ନୁହଁ। କିନ୍ତୁ ତମେ ନିଆଁରେ ଘିଅ ଢାଳିଲ। ଆଉ କ'ଣ କହିଲ? ଯାହା ତ କହିଲ କହିଲ, ବିଚରା ଅନୁଭବକୁ ମଝିରେ ଟାଣିଲ। ଲାଇଭରେ ଆସି କହିଦେଲ ଯେ ଝିଅ କହୁଛି ମୋର ମେରିଟ୍ ନାହିଁ ବାପା, ସାଂସଦଙ୍କ ଟିକେଟରେ ମୁଁ ପାଠ ପଢ଼ିବା ପାଇଁ ଗଲି। ହେଲେ ବାବୁ ଅନୁଭବ କ'ଣ କଲେ? ତାର ସ୍ପଷ୍ଟୀକରଣ ଦେଲେ। ଏକଥାକୁ ନେଇ ବାବୁ ଅନୁଭବକୁ କେହି ପଚାରିଲେ ନାହିଁ। ଗଣମାଧ୍ୟମ ଯଦିଓ କେହି ପଚାରିଥାନ୍ତେ, ତେବେ ତାର ସେ ସ୍ପଷ୍ଟୀକରଣ ଦେଇଥାନ୍ତେ। ସେଥିପାଇଁ ସେ ଏକ ଭିଡ଼ିଓ ମାଧ୍ୟମରେ ଅତି ସାଧାରଣ ଭାବରେ, ନମ୍ର ଭାବରେ, ଭଦ୍ରାମୀର ସହ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ। କ'ଣଟା ସେ ଭୁଲ କଲେ? ତାପରେ ଆପଣ ତାଙ୍କୁ ଯେଉଁ ଆଟାକ୍ କଲେ, ତାହା ଠିକ୍ କଲେ? ଆପଣ ଜାଣିଛନ୍ତି ସେ ପାରିବାରିକ ବିବାଦରେ ଘାଣ୍ଟି ହୋଇଛନ୍ତି, ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେବ ସେ ନେଇ ସେ ଚିନ୍ତାରେ ଅଛନ୍ତି। ସେ ନିଜକୁ କଳିଙ୍ଗ ଷଣ୍ଢ ବୋଲି କହୁଥିଲେ, ଆଜି ତାଙ୍କ ପାଇଁ କଳିଙ୍ଗ ଚାରି ଭାଗରେ ଚେନା ହେବାକୁ ବସିଲାଣି। କଳିଙ୍ଗରୁ ମନେ ପଡ଼ିଲା, ଧୂଳିକି ଉଡ଼େଇ ଜୋତା ପିନ୍ଧି ମାଟିକୁ ବାଡ଼େଇ ବସୁଧା ଥରେଇ କଳିଙ୍ଗ ଷଣ୍ଢ କହୁଥିବା ବାବୁ ଅନୁଭବ ତମ କଳିଙ୍ଗକୁ ଏବେ ଚାରି ଚେନା କରିବାକୁ ବସିଲେଣି। ତମେ କୋଉଠି ଅଛ? ଆରେ ମନୋଜ ମିଶ୍ର ଜିତୁ ମଙ୍ଗରାଜ ଲାଗିଲେ କଳି, ବିଚରା ଅନୁଭବ ପଡ଼ିଲା ବଳି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚେନା ଚେନା ହେଇଯିବାକୁ ବସିଲେଣି। ତାଙ୍କ ଏଇ ଯେଉଁ ଖବର ଯେତେବେଳେ ଟିଭିରେ ବାଜୁଥିବ, ମୋବାଇଲରେ ବାଜୁଥିବ, ତାଙ୍କ ପରିବାରରେ ଯେଉଁ ରୋଗିଣା ବାପାଟି ଅଛି, ଏ ଖବର ଦେଖୁଥିବ, ତାଙ୍କ ମାନସିକ ସ୍ଥିତି କ'ଣ ହେଉଥିବ ଆପଣ ଥରେ ଭାବିଛନ୍ତି?
ଆପଣଙ୍କୁ ବାରମ୍ବାର ଫୋନ୍ କରାଯାଉଛି, ଆପଣ ସ୍ପଷ୍ଟୀକରଣ ଦେଉନାହାନ୍ତି। ସେ କଥା ରଖନ୍ତୁ, ଆଉ ଜଣେ ଅଭିନେତ୍ରୀ ଆସି ଆପଣଙ୍କ ବିରୋଧରେ ବିଷ ଉଗାଳୁଛନ୍ତି, କାଷ୍ଟିକ ଏବଂ ଶଯ୍ୟା ସଙ୍ଗିନୀର କଥା କହୁଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି? ସେ ପ୍ରଶ୍ନକୁ ତ ଉଡ଼େଇ ଦେଉଛନ୍ତି, ସେ ପ୍ରଶ୍ନକୁ ତ ବାଇଁ ବାଇଁ କରି ଉଡ଼େଇ ଦେଉଛନ୍ତି। ତାକୁ ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି ନା ନାହିଁ? ଅନ୍ତତଃ ପକ୍ଷେ ଏହାର ବି ସ୍ପଷ୍ଟୀକରଣ ଆପଣ ଦିଅନ୍ତୁ। ଗୋଟିଏ ନିରୀହ ଲୋକକୁ ମଝିରେ ଡାକିଲ, ଯେ ବିବାଦରେ ଫସିଛି, ଯାହାର ମାନସିକ ସ୍ଥିତି ବର୍ତ୍ତମାନ କ'ଣ ଅଛି, ତା ବାପା ଦେହ ଖରାପ, ସେ ପାରିବାରିକ ବିବାଦ ଭିତରେ ଫସିଛି, ତାକୁ ତମେ ମଝିକି ଟାଣୁଛ। ଓଡ଼ିଶାକୁ ଭାଗ ଭାଗ କରିବାର ମାନେ ବୃଥା ପରିଶ୍ରମ ଆପଣ କଲା ଭଳି ଲାଗୁଛି। ଆଉ ଏ ସବୁ ଭିତରେ କିଛି ଲୋକ ଫାଇଦାବାଦୀ ଲୋକ ଥାଆନ୍ତି, କିଛି ବୁଝିବେନି, କିଛି ଶୁଣିବେନି। ସେ ଅନୁଭବ ଫଟୋକୁ ପୋଡ଼ିଦିଅ, ସେ ମନୋଜ ମିଶ୍ର ଫଟୋକୁ ପୋଡ଼ିଦିଅ। ଆରେ, ଏସବୁ କଲେ କ'ଣ ମିଳିବ? ଆଉ କିଛି ଲୋକ ଅଛନ୍ତି, କ୍ୟାମେରା ଆଗରେ ଆସିକି ଠୋ ଠୋ ଓଡ଼ିଶାକୁ ଭାଗ ଭାଗ କରିଦିଅ, ଏ ପଶ୍ଚିମ ଓଡ଼ିଶା ଲୋକ ପୂର୍ବ ଓଡ଼ିଶାକୁ ଦେଖୁନାହାନ୍ତି, ପୂର୍ବ ଓଡ଼ିଶା ଲୋକ ପଶ୍ଚିମ ଓଡ଼ିଶାକୁ ପଚାରୁନାହାନ୍ତି, ଅନୁଭବ ମହାନ୍ତି ପଶ୍ଚିମ ଓଡ଼ିଶା ପାଇଁ ଅନ୍ୟାୟ କରିଛି। କ'ଣଟା ଅନ୍ୟାୟ କରିଛି? ଅନୁଭବ ମହାନ୍ତି ପଶ୍ଚିମ ଓଡ଼ିଶା ପାଇଁ କିଛି କରିନି? ଅନୁଭବ ମହାନ୍ତି ପଶ୍ଚିମ ଓଡ଼ିଶା ଗୀତ କରିନି? ଏକଡ଼ା ଏକଡ଼ା ରା ରେ ଏକଡ଼ା ଗୀତ ତାର ହିଟ୍ ହେଇନି? ଟଣା ଟଣା ଆଖି ତୋର ହିଟ୍ ହେଇନି? ହଁ, ରୋହି ସାଙ୍ଗେ ଇଲିଶର ବାହାଘର ଅଭିମନ୍ୟୁ ଚଳଚ୍ଚିତ୍ରରେ ଅନୁଭବର ପଶ୍ଚିମ ଓଡ଼ିଶାର ଗୀତ ନାହିଁ? ତେଣୁକରି ସମସ୍ତଙ୍କ ହୃଦୟରେ ଆଜି ଯେଉଁ ଜୋଜୋ ବାବୁ ଆସିକି କହିଲେ, ହଁ ସତରେ ଯେତେବେଳେ ପଶ୍ଚିମ ଓଡ଼ିଶା ଗୀତକୁ ମାନେ ଜାତୀୟ ସ୍ତରରେ ଯାଇକି ଚର୍ଚ୍ଚା କରାଯାଉଛି, ଯେତେବେଳେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି କଥା ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ସେତେବେଳେ ପଶ୍ଚିମ ଓଡ଼ିଶାର ବି ମାନେ ଅନେକ ଅବଦାନ ଅଛି। ମୁଁ ବି ଏହି ପଶ୍ଚିମ ଓଡ଼ିଶାର ପୋଷାକ ପିନ୍ଧିଛି। ତେବେ କ'ଣ ପଶ୍ଚିମ ଓଡ଼ିଶା ଇଏ ସବୁ କଥା କ'ଣ? ଇଏ କ'ଣ ପଶ୍ଚିମ ଓଡ଼ିଶା? ଇଏ ମୋ ସମ୍ବଲପୁରର ପୋଷାକ, ସମ୍ବଲପୁରର ଭାଷା କହୁଛି। କେତେ ମଧୁରତା ଆମ ଓଡ଼ିଆ ଭାଷା, ତାକୁ ବୁଝିବାର ଆବଶ୍ୟକତା ଅଛି। ମନୋଜ ମିଶ୍ର ଜିତୁ ମଙ୍ଗରାଜ ସହିତ କଳି, ବିଚରା ଅନୁଭବ ପଡ଼ିଲା ବଳି। ଠିକ୍ ଅଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।